ଆକ୍ରମଣ ଭୟରେ କଥା ବଦଳାଇ ଦେଲା ଟିଆର୍ଏଫ୍। ପହଲଗାମରେ 26 ଜଣଙ୍କ ଜୀବନ ନେବା ପରେ ନିଜକୁ ଦାୟୀ କରିଥିଲା ଟିଆର୍ଏଫ୍। ହେଲେ ଏବେ ନିଜ କଥାରୁ ଓଲଟି ପଡ଼ିଲାଣି ଟିଆର୍ଏଫ୍। କହୁଛି, ପହଲଗାମ ଆକ୍ରମଣରେ ଆମର କୌଣସି ସମ୍ପୃକ୍ତି ନାହିଁ। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣ ପରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଘଟଣା ପାଇଁ ପ୍ରଥମେ ନିଜେ ଦାୟୀ ବୋଲି ଦାବି କରିଥିଲା। ହେଲେ ଭାରତ ସରକାରଙ୍କ କଠୋର ପଦକ୍ଷେପ ପରେ ଭୟରେ ଏବେ ଆତଙ୍କୀ ସଂଗଠନ। ଏବେ ଟିଆର୍ଏଫ୍ ତାର ସମ୍ପୃକ୍ତିକୁ ଖଣ୍ଡନ କରିଛି। ଏହା ସହ ଟିଆର୍ଏଫ୍ କହିଛି, ତାଙ୍କର ସଂଘର୍ଷ ସ୍ୱାଧୀନତା ପାଇଁ ନୁହେଁ, ବରଂ ନିରୀହ ଲୋକଙ୍କ ହତ୍ୟା ବିରୁଦ୍ଧରେ ରହିଛି। ଆମେ କାହାର ଏଜେଣ୍ଟ ନୁହେଁ। ଟିଆର୍ଏଫ୍ ମୁଖପାତ୍ର ଅହମ୍ମଦ ଖାଲିଦ ବୟାନ ଜାରି କରି ପହଲଗାମ ଆକ୍ରମଣ ଘଟଣାରେ ନିଜର ସମ୍ପୃକ୍ତିକୁ ମନା କରିଛନ୍ତି। ଟିଆର୍ଏଫ୍ କହିଛି, ପହଲଗାମ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଆମର ଡିଜିଟାଲ ପ୍ଲାଟଫର୍ମ ହ୍ୟାକ୍ କରାଯାଇଥିଲା ଓ ଆକ୍ରମଣ ପାଇଁ ଆମେ ଦାୟୀ ସେଭଳି ମେସେଜ ଦିଆଯାଇଥିଲା। ପହଲଗାମ ଆକ୍ରମଣ ପରେ ଲସ୍କର ଇ ତୋଇବା ଡେପୁଟି କମାଣ୍ଡର ସୈଫୁଲ୍ଲାହ କସୁରୀର ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏଥିରେ ସେ ଆତଙ୍କୀ ଆକ୍ରମଣ ପାଇଁ ସେ ଦାୟୀ ନୁହେଁ ବୋଲି କହିଥିଲା। ଏବେ ଟିଆର୍ଏଫ୍ ନିଜେ ମନା କରିଦେଇଛି। ଟିଆର୍ଏଫ୍ ଭାରତୀୟ ଏଜେନ୍ସି ଉପରେ ଷଡ଼ଯନ୍ତ୍ର ରଚିଥିବାର ଅଭିଯୋଗ କରିଛି। ଏହା ସହ ମାମଲାର ତଦନ୍ତ କରିବାକୁ ମଧ୍ୟ ଦାବି କରିଛି। ଟିଆର୍ଏଫ୍ କହିଛି, ଭାରତର ମିଛ ଆଉ ଲୁଚି ରହିବନି, ସତ ଏବେ ସାମ୍ନାକୁ ଆସିବ। ଆଉ କିଛି ଘଣ୍ଟା ଭିତରେ ଆମେ ନିଜର ଟେଲିଗ୍ରାମ ଚ୍ୟାନେଲରେ ଭାରତୀୟ ଗୋଇନ୍ଦା ଏଜେନ୍ସି ଆଇବି ଓ ରର ସମ୍ପୃକ୍ତିର ପ୍ରମାଣ ଦେବୁ। Bureau report, Odisha Bhaskar.